ଏବେ ତ ପଣସ କଠାର ସିଜନ୍ ଚାଲିଛି, ଆଉ ଆପଣମାନେ ନିଶ୍ଚୟ ବିଭିନ୍ନ ପ୍ରକାରର ଆଇଟମ୍ କରୁଥିବେ। ବେଶୀ ତେଲ ମସଲା ଦେଲେ ତ ତରକାରୀ ସୁଆଦିଆ ହେବ ନିଶ୍ଚୟ, କିନ୍ତୁ ଖୁବ୍ କମ୍ ତେଲ ମସଲାରେ ପ୍ରସ୍ତୁତ ଏହି ରେସିପିଟି ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି ମଧ୍ୟ। ଗରମ ଦିନକୁ ସ୍ପାଇସି ଗ୍ରେଭି ଆଇଟମ୍ ଖାଇବାକୁ ତ ବିଲକୁଲ ଇଚ୍ଛା ହେଉନି। ଏଇ ପଣସ କଷା ଆଇଟମ୍ଟି ଆପଣ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ, ସମସ୍ତଙ୍କୁ ପସନ୍ଦ ଆସିବ। Welcome to Su's Taste Factory. ଆସନ୍ତୁ, ଏଇଠି ମୁଁ କଟା ପଣସ ହାଫ୍ କିଲୋ ନେଇଛି, ତାକୁ ପରିଷ୍କାର କରି ଧୋଇ ରଖିଛି। ଗୋଟିଏ କପ୍ ୟେଲୋ ମଟରକୁ ରାତିରେ ପାଣିରେ ଭିଜେଇ ରଖିଛି। ଗୋଟିଏ ବଡ଼ ଆଳୁକୁ ଏଇଭଳି ସେପ୍ରେ କାଟି ରଖିଛି। ଗୋଟେ ବଡ଼ ପିଆଜକୁ ସରୁ ସରୁ ଆକାରରେ କାଟି ରଖିଛି। ଦୁଇଟି ଟମାଟୋକୁ କାଟି ରଖିଛି, ତାକୁ ଆମେ ପେଷ୍ଟ କରିଦେବା। ଗୋଟା ଗରମ ମସଲାରେ କିଛି ଲବଙ୍ଗ, ଡାଲଚିନି, ଗୋଲମରିଚ, ଗୁଜୁରାତି ନେଇଛି। କିଛି ରସୁଣ, ଅଦା, ଦୁଇଟି ତେଜପତ୍ର, ଗୋଟିଏ ଚାମଚ ଗୋଟା ଜିରା, ଦେଢ଼ ଚାମଚ ଧନିଆ ଗୁଣ୍ଡ ଆଉ ଦୁଇଟି ଛୋଟ ପିଆଜ କାଟି ରଖିଛି। ଆକୁ ସବୁ ଆମେ ମିକ୍ସ କରି ଗ୍ରାଇଣ୍ଡ କରିଦେବା। ବର୍ତ୍ତମାନ ପିଆଜ, ରସୁଣ, ଅଦା ଏଇସବୁକୁ ଆଉ ଗୋଟା ଗରମ ମସଲାକୁ ମିଶାଇ ଆମେ ଭଲରେ ଫାଇନ୍ ପେଷ୍ଟ କରିଦେବା। ପଣସ କଠାରେ ଏଇଭଳି ମସଲା ଟିକେ ଦେଲେ ତା'ର ଟେଷ୍ଟ ବହୁତ ବଢ଼ିଆ ଆସେ। ଏବେ ତାକୁ ଭଲ ଭାବରେ ଆମେ ବାଟିଦେଲେ, ଟମାଟୋକୁ ବି ଅଲଗା ପେଷ୍ଟ କରିଦେବା। ପ୍ରେସର କୁକରକୁ ଗରମ କରି ସେଥିରେ ଗୋଟେ କପ୍ ପାଣି ଦେବା। କାଟି ରଖିଥିବା ଆଳୁ, ମଟର ଆଉ ପଣସ କଠା ସବୁକୁ ଆମେ ପକାଇ ଅଳ୍ପ ଟିକେ ସିଝାଇବା। ଏବେ ପଣସ ସବୁ ପକାଇଦେବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ପ୍ରେସର କୁକର୍ ବନ୍ଦ କରି ଗ୍ୟାସ୍କୁ ହାଇ ଫ୍ଲେମ୍ରେ ଗୋଟିଏ ମିନିଟ୍ରୁ 2 ମିନିଟ୍ ଆମେ ହାଇ ଫ୍ଲେମ୍ରେ ରଖିବା। ତାପରେ ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ପ୍ରେସର ଛାଡ଼ିଗଲା, ଖୋଲି ଦେଖିଦେବା। ଠିକ୍ ଭାବରେ ସିଝିଛି, ସବୁ ପରିବା ସିଝି ଯାଇଛି, କିନ୍ତୁ ଗୋଟି ଗୋଟି ହୋଇ ରହିଛି। ଏଇଭଳି ଆମର ଦରକାର। ଏବେ କରେଇ ଗରମ କରି ସେଥିରେ 3ରୁ 4 ଚାମଚ ରିଫାଇନ୍ ତେଲ ଦେଇଛି। ହାଫ୍ ଚାମଚ ଜିରା ପକାଇଲି। ଜିରାକୁ ଟିକିଏ ଫୁଟିଗଲା ପରେ ଆମେ ସେଥିରେ ଗ୍ରାଇଣ୍ଡ କରି ରଖିଥିବା ମସଲାକୁ ପକାଇଦେବା। ମସଲାକୁ ଆମେ 3ରୁ 4 ମିନିଟ୍ ତାକୁ ମିଡ଼ିୟମ୍ ଫ୍ଲେମ୍ରେ କଷିବା। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଗ୍ୟାସ୍କୁ ରଖି ଆମେ ତାକୁ କଷି ନେବା। କଟା ପିଆଜକୁ ମଧ୍ୟ ସେଇଥିରେ ପକାଇଦେବା। ଆପଣମାନେ ଚାହିଁଲେ ମସଲା ପକାଇବା ଆଗରୁ ବି ପକାଇ ପାରିବେ, ପରେ ପକାଇଲେ ବି ଚଳିବ। ତାକୁ ଭଲ ଭାବରେ ଭାଜି ନେବା। ମସଲା ପାଇଁ ଆମେ ଆବଶ୍ୟକ ମାତ୍ରାରେ ଲୁଣ ବି ଦେଇଦେବା। ପଣସରେ ବହୁତ ନ୍ୟୁଟ୍ରିସନ୍ ବି ଅଛି। Diabetic patient, BP patient, heart patient ଆଦି ସମସ୍ତଙ୍କ ପାଇଁ ବହୁତ ହିତକର। ଆମେ ଏବେ ମସଲାକୁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ କଷି ନେବା। ମସଲାରୁ ବାସ୍ନା ବାହାରି ଆସିଲାଣି। ଏବେ ସେଥିରେ ଟମାଟୋ ପେଷ୍ଟ ପକାଇଦେବା। ଟମାଟୋ ପେଷ୍ଟ ପକାଇ ତାକୁ ମଧ୍ୟ 2-3 ମିନିଟ୍ ଆମେ କଷି ନେବା। ହାଫ୍ ଚାମଚ ଚିନି ଦେଇଦେବା, ତାହେଲେ ତରକାରୀର ଟେଷ୍ଟ ଟିକେ ବେଟର୍ ଲାଗିବ। ଏଇଠି ମୁଁ ଦେଢ଼ ଚାମଚ କରି ପାଉଡ଼ର ଦେଇଛି।
ଯେକୌଣସି କରି ପାଉଡ଼ର ଆପଣମାନେ ଦେଇପାରିବେ। ଗରମ ମସଲା ଦେବାର ଆବଶ୍ୟକତା ନାହିଁ, କାହିଁକିନା ସବୁ ଗ୍ରାଇଣ୍ଡ ହେଇଥିଲା। ଏବେ ମସଲା କଷି ହେଇଗଲା। ଆମେ ଗୋଟେ ଜାଲି ଚଟୁ ସାହାଯ୍ୟରେ ପରିବା ଆଉ ମଟରକୁ ଛାଣି ସେଇଥିରେ ପକାଇଦେବା। ସିଝିଲା ପରେ ଯେଉଁ ପାଣି ପ୍ରେସର କୁକର୍ରେ ରହିଯାଇଛି, ତାକୁ ବି ଆମେ ପରେ ୟୁଜ୍ କରିଦେବା। ବର୍ତ୍ତମାନ ହାଇ ଫ୍ଲେମ୍ରେ ସିଝା ପରିବାକୁ କଷି ନେବା। ବହୁତ ବଢ଼ିଆ ବାସ୍ନା ବି ଆସୁଛି ମସଲା କଷା ହେବା ଟାଇମ୍ରେ। ଆମେ ତାକୁ କଭର୍ କରି କରି କଷି ନେବା, ତାହେଲେ ପରିବା ଆଉ ଟିକେ ଟିକେ ବି ସିଝିଯିବ। ବର୍ତ୍ତମାନ ସେଥିରେ ସିଝା ପାଣିକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳାଇ କଭର୍ କରି ଆଉ ଟିକେ ସିଝିବାକୁ ଛାଡ଼ିଦେବା। ପାଣି ମରିବା ଯାଏଁ ଆମେ ତାକୁ କଭର୍ କରିଦେବା। ଏବେ ପାଣି ବି ସବୁ ଶୁଖିଗଲାଣି। ଏହି ସମୟରେ ଆମେ ଗୋଟେ ଚାମଚ ଘିଅ ଦେଇଦେବା। ଆପଣ ଚାହିଁଲେ ଅଧିକା ବି ଟିକେ ଦେଇପାରିବେ। କିଛି କଟା ଧନିଆ ପତ୍ର ମଧ୍ୟ ଦେଇଦେବା। ତାକୁ ଆଉ ଟିକେ ଭାଜି ନେବା। ଘିଅ ଦେଲା ପରେ ପଣସ କଷାର ବାସ୍ନା ବହୁତ ବଢ଼ିଯାଏ। ବର୍ତ୍ତମାନ ରେଡ଼ି ହେଇଗଲା। ଆମେ ଗ୍ୟାସ୍ ଅଫ୍ କରିଦେବା। ଏବେ ତାକୁ ସର୍ଭିଂ ଡିଶ୍କୁ କାଢ଼ି ନେବା। ଆପଣମାନେ ନିଶ୍ଚୟ ଥରେ ପ୍ରସ୍ତୁତ କରି ତାକୁ ଗରମ ଗରମ ରୁଟି, ପରଟା ବା ଗରମ ଭାତ ଡାଲି ସହିତ ଖାଇ ଦେଖନ୍ତୁ, ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା।